ବହୁତ ଦିନ ପରେ ଆପଣଙ୍କର ଫେଭରେଟ୍ ସ୍ୱରାଜ ଏବଂ ଭୂମିକାଙ୍କ ଯୋଡ଼ି ପୁଣି ଥରେ ଓଲିଉଡ୍ ଜଗତକୁ ନେଇ ଆସୁଛି ଏକ ନୂଆ କାହାଣୀ, ନୂଆ ଲଭ୍ ଷ୍ଟୋରି ଉପରେ ତିଆରି ସିନେମା ଟିକେ ଟିକେ ଅଚିହ୍ନା ତୁ। ସ୍ୱରାଜ ଭୂମିକାଙ୍କୁ ତ ବହୁତ ଗୁଡ଼ାଏ ସିନେମାରେ ଦେଖିସାରିଥିବେ, ତ ପୁଣି ଥରେ ଏହି ଯୋଡ଼ି ଅପକମିଂ ସିନେମାରେ ନଜର ଆସୁଛନ୍ତି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରୀ। ଦୀର୍ଘ 7 ବର୍ଷ ପୂର୍ବରୁ ରିଲିଜ୍ ହେଇଥିବା ସିନେମା ତୁ ମୋ ଲଭ୍ ଷ୍ଟୋରିରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା ଏବଂ ଏହି ସିନେମାଟି ୟଙ୍ଗ ଜେନେରେସନ୍ ମାନଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ଜବରଦସ୍ତ ହିଟ୍ ମଧ୍ୟ ହେଇଥିଲା। ତ ପୁଣି ଥରେ ଏହି ସିନେମାର ସିକ୍ୱେଲକୁ ନେଇ ସିନେମାଟି ତିଆରି ହେବାକୁ ଯାଉଛି, ଯାହାର ନାଁ ହେଲା ଟିକେ ଟିକେ ଅଚିହ୍ନା ତୁ। ପୁଣି ଥରେ ସ୍ୱରାଜ ଭୂମିକାଙ୍କୁ ଦେଖିବେ ଏକ ଜବରଦସ୍ତ ଲଭ୍ ଷ୍ଟୋରିରେ। ତୁ ମୋ ଲଭ୍ ଷ୍ଟୋରି ସିନେମାରୁ ଟିକେ ଟିକେ ଅଚିହ୍ନା ତୁ ଗୀତରୁ ଲାଇନ୍ଟିକୁ ନିଆଯାଇଛି। ଆମର ଷ୍ଟୁଡ଼ିଓଜ୍ ଆଣ୍ଡ ଡିକେ ମୁଭିଜ୍ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ନବୀନ ଭଣ୍ଡାରୀ ଏବଂ ଦୀପକ ମିଶ୍ର। ସେହିପରି ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ୍ ଦେଇଛନ୍ତି ଭାରଦ୍ୱାଜ ପଣ୍ଡା। ତୁ ମୋ ଲଭ୍ ଷ୍ଟୋରି ଯେମିତି ହିଟ୍ ହେଇଥିଲା, ହୋପ୍ କି ଏହି ସିନେମାଟି ମଧ୍ୟ ଜବରଦସ୍ତ ହିଟ୍ ହେବ, ଯାହାକି ରଜ ଉପଲକ୍ଷେ ରିଲିଜ୍ ହେବ। ସେହିପରି ସ୍ୱରାଜ ଭୂମିକାଙ୍କ ସହ ନଜର ଆସିବାକୁ ଯାଉଛନ୍ତି ଅଭିନେତା ଶୁଭମ। ଏକ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଉପରେ ସିନେମାଟି ମଧ୍ୟ ଆଧାରିତ ହେଇଛି। ତାହେଲେ ୱେଟ୍ କରିବା ଏହି ସୁନ୍ଦର ମୁଭିଟିକୁ, ଯାହାକି ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।